ନମସ୍କାର ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତ କମେଣ୍ଟ ବକ୍ସରେ ଥରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜି ହେଉଛି 3 ଜାନୁଆରୀ 2026। ଓଡ଼ିଶା ତଥା ଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ହାଜର ହୋଇଛି। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ସୁଭଦ୍ରା ଯୋଜନା ଲିଷ୍ଟ ଯାଞ୍ଚ। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ଡାଟା ଯାଞ୍ଚ ପ୍ରକ୍ରିୟା ଆସନ୍ତାକାଲି ବ୍ଲକ ସ୍ତରରେ ଆହୁରି ଜୋରଦାର ହେବ। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ସୁଭଦ୍ରା ଯୋଜନାର ପେଣ୍ଡିଂ ଆବେଦନଗୁଡ଼ିକର ଯାଞ୍ଚ କାମକୁ ଜୋରଦାର କରାଯିବ। ସରକାରୀ ଅଧିକାରୀମାନେ ତ୍ରୁଟିପୂର୍ଣ୍ଣ ଆବେଦନଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକର ସମାଧାନ କରିବେ। ଯାଞ୍ଚ ସମୟରେ ଜଣାପଡ଼ିଛି ଯେ ଅନେକ ମହିଳାଙ୍କର NPCI ସମସ୍ୟା ରହିଛି। ଯଦି ଆପଣଙ୍କ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହୋଇନଥିବ, ତେବେ ସରକାର ଟଙ୍କା ପଠାଇଲେ ମଧ୍ୟ ତାହା ଆକାଉଣ୍ଟକୁ ଆସିବ ନାହିଁ। ଏ ସମସ୍ୟା ଦୂର କରିବା ପାଇଁ ବ୍ଲକ ସ୍ତରରେ ସହାୟତା କେନ୍ଦ୍ର ଖୋଲାଯାଇଛି। ଡାଟା ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଏକ ନୂଆ ହିତାଧିକାରୀ ତାଲିକା ପ୍ରକାଶ ପାଇବ। ଯେଉଁ ଯୋଗ୍ୟ ମହିଳାମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଏକାସାଙ୍ଗେ ବକେୟା ରାଶି ପ୍ରଦାନ କରାଯିବାର ଯୋଜନା ରହିଛି। ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତେବେ ଆସନ୍ତାକାଲି ଆପଣ ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଆବେଦନ କରିଥିବା ରେଫରେନ୍ସ ନମ୍ବର ନେଇ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ବ୍ଲକ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ଖଣି ନିଲାମ ପାଇଁ ବଡ଼ ବୈଠକ। ଜାନୁଆରୀ 3 ତାରିଖରେ ରାଜ୍ୟ ସରକାର 49ଟି ଖଣିର ନିଲାମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ସୁନା ଖଣି ନିଲାମ ହେବା ନେଇ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଓଡ଼ିଶା ସରକାର ରାଜ୍ୟର ପ୍ରାୟ 49ଟି ବିଭିନ୍ନ ଖଣି ବ୍ଲକକୁ ନିଲାମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ଆସନ୍ତାକାଲି ଏକ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁଥିରେ ନିଲାମର ସମୟସୀମା ଏବଂ ନିୟମାବଳୀ ଚୂଡ଼ାନ୍ତ ହେବ। ଏହି ନିଲାମର ସବୁଠାରୁ ବଡ଼ ଆକର୍ଷଣ ହେଉଛି ସୁନା ଖଣି। ପ୍ରଥମ ଥର ପାଇଁ ଓଡ଼ିଶାରେ ସୁନା ଖଣି ନିଲାମ ନେଇ ବଡ଼ ଘୋଷଣା ହୋଇପାରେ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ଏବଂ ଦେବଗଡ଼ ଜିଲ୍ଲାର କିଛି ସ୍ଥାନରେ ସୁନା ଖଣି ଥିବା ନେଇ ପୂର୍ବରୁ ସୂଚନା ମିଳିଥିଲା। ସୁନା ବ୍ୟତୀତ ଏହି ତାଲିକାରେ ଲୁହାପଥର, ମାଙ୍ଗାନିଜ, ଗ୍ରାଫାଇଟ୍ ଏବଂ ଚୂନପଥର ଭଳି ଗୁରୁତ୍ୱପୂର୍ଣ୍ଣ ଖଣି ରହିଛି। ପରବର୍ତ୍ତୀ ଖବର, ଅତି ଘନ କୁହୁଡ଼ି ସତର୍କତା। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତାକାଲି ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 15ରୁ ଅଧିକ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତାକାଲି ପାଇଁ ରାଜ୍ୟର 15ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶାର ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟକୁ କମିଯାଇପାରେ। ଏଥିପାଇଁ ଜାତୀୟ ରାଜପଥରେ ଗାଡ଼ି ଚଲାଉଥିବା ଚାଳକମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ଏବଂ ଫଗ୍ ଲାଇଟ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ eKYC ଭିଡ଼। ସମୟସୀମା ବଢ଼ାଇଥିଲେ ମଧ୍ୟ ସାଧାରଣ ବଣ୍ଟନ କେନ୍ଦ୍ରଗୁଡ଼ିକରେ eKYC ପାଇଁ ଲୋକଙ୍କ ଭିଡ଼ ଜମିବ। ସରକାର ଅଧିକ ସେବା କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ରାସନ କାର୍ଡ଼ eKYC ଯାଞ୍ଚ ପାଇଁ ଅବଧିକୁ ଆଉ 2 ମାସ ବଢ଼ାଇ ଦେଇଛନ୍ତି। ତଥାପି ନିଜର ରାସନ କାର୍ଡ଼ କଟିଯିବା ଭୟରେ ଲୋକମାନେ ଆସନ୍ତାକାଲି ସକାଳୁ ଡିଲର ପଏଣ୍ଟ ଏବଂ ସାଧାରଣ ବଣ୍ଟନ କେନ୍ଦ୍ରଗୁଡ଼ିକରେ ଭିଡ଼ ଜମାଇବାର ସମ୍ଭାବନା ରହିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। କେବଳ ରାସନ ଦୋକାନ ନୁହେଁ, ବରଂ ନିକଟସ୍ଥ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରଗୁଡ଼ିକରେ ମଧ୍ୟ eKYC ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ସରକାର ଚାହୁଁଛନ୍ତି ଯେ କେବଳ ଯୋଗ୍ୟ ହିତାଧିକାରୀମାନେ ହିଁ ମାଗଣା ଚାଉଳ ପାଆନ୍ତୁ। ପରବର୍ତ୍ତୀ ଖବର, ଧାନ ମଣ୍ଡିର ସ୍ଥିତି ଯାଞ୍ଚ। ଧାନ କିଣାରେ ଅବ୍ୟବସ୍ଥା ରୋକିବାକୁ ଜିଲ୍ଲାପାଳମାନେ ଆସନ୍ତାକାଲି ବିଭିନ୍ନ ମଣ୍ଡି ପରିଦର୍ଶନ କରିବେ। ଚାଷୀଙ୍କୁ ବୋନସ୍ ଟଙ୍କା ମିଳିବା ପ୍ରକ୍ରିୟାର ସମୀକ୍ଷା ହେବ। ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଏବଂ ଅବ୍ୟବସ୍ଥା ରୋକିବା ପାଇଁ ଆସନ୍ତାକାଲି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜ ଅଞ୍ଚଳର ଧାନ ମଣ୍ଡି ପରିଦର୍ଶନ କରିବେ। ମଣ୍ଡିରେ ଚାଷୀଙ୍କ ପାଇଁ ଥିବା ପାଣି, ବିଶ୍ରାମ ଗୃହ ଏବଂ ଧାନ ଓଜନ ବ୍ୟବସ୍ଥାକୁ ସେମାନେ ନିଜେ ଯାଞ୍ଚ କରିବେ। ଚଳିତ ବର୍ଷ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, 800 ଟଙ୍କା ବୋନସ୍ ଦେବାକୁ ଘୋଷଣା କରିଛନ୍ତି। ଏହି ବୋନସ୍ ରାଶି ଚାଷୀଙ୍କ ଆକାଉଣ୍ଟକୁ ସଠିକ୍ ସମୟରେ ପହଞ୍ଚୁଛି କି ନାହିଁ, ତାହାର ସମୀକ୍ଷା ମଧ୍ୟ ଆସନ୍ତାକାଲି କରାଯିବ। ପରବର୍ତ୍ତୀ ଖବର, ସ୍କୁଲ ସମୟ ପରିବର୍ତ୍ତନ ଚର୍ଚ୍ଚା। ପ୍ରବଳ ଶୀତ ଓ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି କିଛି ଜିଲ୍ଲା ସ୍କୁଲ ସମୟ ସକାଳ 9ଟା କିମ୍ବା 10ଟାକୁ ଘୁଞ୍ଚାଇବା ଅଭିଭାବକ ସଂଘ ଦାବି କରିଛନ୍ତି। ସକାଳେ ଅତି ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା ଦୂରତା ଖୁବ୍ କମ୍ ରହୁଛି। ଏହିପରି ପରିସ୍ଥିତିରେ ସ୍କୁଲ ଗାଡ଼ି କିମ୍ବା ସାଇକେଲରେ ପିଲାମାନେ ଯିବା ବିପଜ୍ଜନକ ହେଉଛି। ତେଣୁ ସକାଳ ସ୍କୁଲ ସମୟକୁ ପରିବର୍ତ୍ତନ କରି ସକାଳ 9:30 କିମ୍ବା 10ଟାରେ କରିବାକୁ ଅଭିଭାବକ ସଂଘ ଏବଂ ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଚର୍ଚ୍ଚା ଚାଲିଥିବା ବେଳେ କୋରାପୁଟ ଜିଲ୍ଲାରେ ପୂର୍ବରୁ ହିଁ ଶୀତ ପାଇଁ ସ୍କୁଲ ସମୟ ପରିବର୍ତ୍ତନ କରାଯାଇଛି। ସେଠାରେ ସମସ୍ତ ଶନିବାର କ୍ଲାସକୁ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କରାଯାଇଛି, ଯାହା ଫେବୃଆରୀ ପର୍ଯ୍ୟନ୍ତ ଲାଗୁ ରହିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି ଯେ ନିଜ ନିଜ ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ଥିଲେ ସେମାନେ ସ୍କୁଲ ସମୟ ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତି। ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ଆସନ୍ତାକାଲି ଓଡ଼ିଶାକୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ପ୍ରେସ୍ ମିଟ୍ କରିପାରନ୍ତି। ଆସନ୍ତାକାଲି ବିଜେଡି ଏବଂ କଂଗ୍ରେସ ପକ୍ଷରୁ ପୃଥକ ପୃଥକ କିମ୍ବା ପରୋକ୍ଷ ଭାବରେ ସମାନ ପ୍ରସଙ୍ଗରେ ପ୍ରେସ୍ ମିଟ୍ କରାଯାଇପାରେ। ବିଶେଷ କରି ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ଏବଂ ମହିଳା ବିରୋଧୀ ଅପରାଧ ବୃଦ୍ଧିକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ କରିବେ। ଧାନ ମଣ୍ଡି ଅବ୍ୟବସ୍ଥା, ଚାଷୀଙ୍କୁ 800 ଟଙ୍କା ବୋନସ୍ ମିଳିବାରେ ବିଳମ୍ବ ଏବଂ କଟନୀ ଛଟନୀ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବେ। ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀ, ଯେଉଁ ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ସ୍ୱରକୁ ବିରୋଧୀ ଦଳ ଉଠାଇପାରନ୍ତି। ନିଯୁକ୍ତି ସମସ୍ୟା, 2 ବର୍ଷ ମଧ୍ୟରେ ସମସ୍ତ ପଦବୀ ପୂରଣ କରିବାକୁ ସରକାରଙ୍କ ନୂଆ ଘୋଷଣାକୁ ବିରୋଧୀ କେବଳ ଏକ ନିର୍ବାଚନୀ ପ୍ରତିଶ୍ରୁତି କହି ଆକ୍ରମଣ କରିପାରନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାରେ ମଥୁରା ବିଜୟ ଏବଂ କଂସ ବଧର ଦୃଶ୍ୟ ଆଡ଼କୁ କାହାଣୀ ଆଗେଇବ। ଧନୁଯାତ୍ରା ଶେଷ ଦିନରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ମଥୁରା ନଗରୀରେ ପ୍ରବେଶ କରିବେ। କଂସ ମହାରାଜଙ୍କ ଦ୍ୱାରା ଆୟୋଜିତ ଧନୁଯାତ୍ରା ବା ରଙ୍ଗସଭାରେ ଯୋଗ ଦେବା ପାଇଁ ଦୁଇ ଭାଇ ମଞ୍ଚକୁ ଆସିବେ। ଏହି ସମୟରେ ମଥୁରା ନଗରୀ ଜୟ ଜଗନ୍ନାଥ ଏବଂ କୃଷ୍ଣ ନାମରେ ପ୍ରକମ୍ପିତ ହେବ। କାହାଣୀର କୁଲମିନେସନ ବା ଶୀର୍ଷ ବିନ୍ଦୁ ହେଉଛି କଂସବଧ। ଶ୍ରୀକୃଷ୍ଣଙ୍କ ହାତରେ ଅତ୍ୟାଚାରୀ କଂସାସୁର ବିନାଶ ହେବ। ମଞ୍ଚ ଉପରେ କଂସ ନିଜର ସମସ୍ତ ଶକ୍ତି ପ୍ରୟୋଗ କରିବା ପରେ ମଧ୍ୟ ଶେଷରେ ମୃତ୍ୟୁବରଣ କରିବ। ଏପରି ଭାବରେ ଅଧର୍ମ ଉପରେ ଧର୍ମର ଜୟ ହେବ। ତା ସହ 78ତମ ଧନୁଯାତ୍ରାର ସମାପ୍ତି ଘଟିବ। ପରବର୍ତ୍ତୀ ଖବର, ସ୍ମାର୍ଟ ମିଟର ସର୍ଭେ। ବିଦ୍ୟୁତ ବିଭାଗ ପକ୍ଷରୁ ସ୍ମାର୍ଟ ମିଟର ଲଗାଇବା ପାଇଁ ଘରକୁ ଘର ବୁଲି ସର୍ଭେ ଜାରି କରିବେ। ଆସନ୍ତାକାଲି ରାଜ୍ୟର ବିଭିନ୍ନ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଘରକୁ ବୁଲି ସର୍ଭେ କରିବେ। ଏହି ସମୟରେ ବର୍ତ୍ତମାନର ମିଟର ସ୍ଥିତି, ଉପଭୋକ୍ତାଙ୍କ ଲୋଡ୍ ଏବଂ ୱାୟାରିଂ ଯାଞ୍ଚ କରାଯିବ। ସ୍ମାର୍ଟ ମିଟର ଲାଗିବା ପରେ ମିଟର ରିଡିଂ ନେବାରେ ହେଉଥିବା ତ୍ରୁଟି ଦୂର ହେବ। ଏହା ମାଧ୍ୟମରେ ଉପଭୋକ୍ତାମାନେ ନିଜ ମୋବାଇଲ ଆପ୍‌ରେ ପ୍ରତିଦିନ କେତେ ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେଉଛି ତାହା ଦେଖିପାରିବେ। ଏହା ସହିତ ପ୍ରିପେଡ୍ ବ୍ୟବସ୍ଥା ଦ୍ୱାରା ଅଯଥା ବିଦ୍ୟୁତ ଖର୍ଚ୍ଚ କମିବ। ସର୍ଭେ ସମୟରେ ବିଭାଗୀୟ କର୍ମଚାରୀଙ୍କୁ ସଠିକ୍ ପରିଚୟ ପତ୍ର ମାଗନ୍ତୁ। ସ୍ମାର୍ଟ ମିଟର ଲଗାଇବା ପାଇଁ କୌଣସି ବିଭାଗୀୟ କର୍ମଚାରୀଙ୍କୁ ନଗଦ ଟଙ୍କା ଦିଅନ୍ତୁ ନାହିଁ। ଯଦି କେହି ଟଙ୍କା ମାଗନ୍ତି, ତେବେ ତୁରନ୍ତ ବିଦ୍ୟୁତ ବିଭାଗର ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରନ୍ତୁ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁରୁଣା ମିଟର ବଦଳରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଉପଭୋକ୍ତାଙ୍କଠାରୁ କୌଣସି ଅତିରିକ୍ତ ଶୁଳ୍କ ନିଆଯିବ ନାହିଁ। ଏ ସର୍ଭେ ପରେ ପର୍ଯ୍ୟାୟକ୍ରମେ ମିଟର ବଦଳାଯିବ। ପରବର୍ତ୍ତୀ ଖବର, ସ୍ଥାନୀୟ କ୍ରିକେଟ ମ୍ୟାଚ୍। ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଥିବା କ୍ଲବ କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ବିଜୟ ହଜାରେ ଟ୍ରଫି ଓଡ଼ିଶା ବନାମ ହରିୟାଣା। ଆସନ୍ତାକାଲି ବିଜୟ ହଜାରେ ଟ୍ରଫିର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଓଡ଼ିଶା ମୁହାଁମୁହିଁ ହେବ ହରିୟାଣା ସହିତ। ବାଙ୍ଗାଲୁରୁର ଆଲୁର କ୍ରିକେଟ ଗ୍ରାଉଣ୍ଡ 2 ଠାରେ ସକାଳ 9ଟାରୁ ଏହି ମ୍ୟାଚ୍ ଆରମ୍ଭ ହେବ। ଓଡ଼ିଶା ଦଳର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ନକ୍ ଆଉଟ୍ ପର୍ଯ୍ୟାୟରେ ପହଞ୍ଚିଥିବା ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ। ସହରର ବିଭିନ୍ନ ଗ୍ରାଉଣ୍ଡରେ ବାର୍କୋ ଲିଗ୍ ଏବଂ ଓରାଣ୍ଡା ପ୍ରିମିୟର ଲିଗ୍ର ରୋମାଞ୍ଚକର ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଭିଡ଼। ନୂଆବର୍ଷର ପ୍ରଥମ ଶନିବାର ହୋଇଥିବାରୁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ନୂଆବର୍ଷର ପ୍ରଥମ ଶନିବାର ହୋଇଥିବାରୁ କେବଳ ଓଡ଼ିଶା ନୁହେଁ, ବରଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚିବେ। ବିଶେଷ କରି ଶନିବାର ହେତୁ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିବ। ଭକ୍ତମାନେ ଯେପରି ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ଜାରି ରହିବ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ସହର ଏବଂ ବଡ଼ଦାଣ୍ଡରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ। ପରବର୍ତ୍ତୀ ଖବର, ନୂଆ ବହି ବଣ୍ଟନ। ସ୍କୁଲ ପିଲାଙ୍କ ପାଇଁ ନୂଆ ପାଠ୍ୟକ୍ରମ ବହି ଗୋଦାମରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟକୁ ପଠାଯିବ। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସରକାରୀ ପାଠ୍ୟପୁସ୍ତକ ଗୋଦାମରୁ ନୂଆ ବହିଗୁଡ଼ିକର ବ୍ଲକ ଶିକ୍ଷା ଅଧିକାରୀ ବିଇଓ ମାନଙ୍କ ନିକଟକୁ ପଠାଯିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସାଧାରଣତଃ ଶିକ୍ଷାବର୍ଷରେ ବହି ମିଳିବା ବିଳମ୍ବ ହୋଇଥାଏ, କିନ୍ତୁ ଚଳିତ ବର୍ଷ ସରକାର ଜାନୁଆରୀ ମାସରୁ ହିଁ ବହି ବଣ୍ଟନ କାମ ତ୍ୱରାନ୍ୱିତ କରିଛନ୍ତି।
ପରବର୍ତ୍ତୀ ଖବର, ସାଇବର ଠକେଇ ସତର୍କତା। ନୂଆବର୍ଷ ରିଚାର୍ଜ କିମ୍ବା ଗିଫ୍ଟ ନାମରେ ହେଉଥିବା ସାଇବର ଠକେଇ ପ୍ରତି ପୋଲିସ ସତର୍କତା କରାଇବ। ଅପରାଧୀମାନେ ହ୍ୱାଟ୍ସଆପ୍ ଏବଂ SMS ମାଧ୍ୟମରେ ଲୋକଙ୍କୁ ନୂଆବର୍ଷ ଅଫର ଭାବରେ ତିନୋଟି ମାଗଣା ରିଚାର୍ଜ କିମ୍ବା ମୂଲ୍ୟବାନ ଗିଫ୍ଟ ଜିତିବାର ଲୋଭ ଦେଖାଉଛନ୍ତି। ଏଥିରେ ଏକ ଲିଙ୍କ ଦିଆଯାଇଛି, ଯାହା ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ହ୍ୟାକ୍ ହେବାର ଭୟ ରହିଛି। ପୋଲିସ ସ୍ପଷ୍ଟ କରିଛି ଯେ କୌଣସି ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍, ଭିଆଇ ଏପରି ମାଗଣା ରିଚାର୍ଜ ଅଫର ଦିଅନ୍ତି ନାହିଁ। ଯଦି ଆପଣଙ୍କ ପାଖକୁ ଏପରି କିଛି ଲିଙ୍କ ଆସୁଛି, ତେବେ ତାହା ଉପରେ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ କିମ୍ବା ଅନ୍ୟ କାହାକୁ ସେୟାର କରନ୍ତୁ ନାହିଁ। ମାଲୱେର୍ ଡାଉନଲୋଡ୍ ହୋଇଯାଏ, ଯାହା ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଓ OTP ଚୋରି କରିଥାଏ। ଏହାଦ୍ୱାରା ମିନିଟରେ ମଧ୍ୟ ଆପଣଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଗାୟବ ହୋଇଯାଇପାରେ। ଯଦି ଆପଣ କୌଣସି ପ୍ରକାରର ସାଇବର ଠକେଇର ଶିକାର ହେଉଛନ୍ତି, ତେବେ ତୁରନ୍ତ 1930କୁ କଲ୍ କରି କିମ୍ବା www.cybercrime.gov.inରେ ଅଭିଯୋଗ କରନ୍ତୁ। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ କଡ଼ାକଡ଼ି। ମଦ୍ୟପାନ କରି ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ଉପରେ ପୋଲିସର ଡ୍ରାଇଭ୍ ଜାରି ରହିବ। ଓଡ଼ିଶା ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ସହରର ପ୍ରବେଶ ପଥ ଏବଂ ଜାତୀୟ ରାଜପଥରେ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଯାଞ୍ଚ କରାଯିବ। ସନ୍ଧ୍ୟା ସମୟରେ ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ ଓ ଢାବା ଚଲାଉଥିବା ଧରାପଡ଼ନ୍ତି, ତେବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଅତିକମରେ 3 ମାସ ପାଇଁ ରଦ୍ଦ କରାଯିବ। ଏହା ସହିତ କୋର୍ଟ ଚାଲାଣ କରି ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବାର ବ୍ୟବସ୍ଥା ରହିଛି। କେବଳ ମଦ୍ୟପାନ ନୁହେଁ, ବରଂ ହେଲମେଟ୍ ନ ପିନ୍ଧିବା ଏବଂ ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିବ। ପରବର୍ତ୍ତୀ ଖବର, ସମ୍ବଲପୁରୀ ଦିନ ପ୍ରସ୍ତୁତି। ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ସମ୍ବଲପୁରୀ ଦିନ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ଏହି ସମ୍ବଲପୁରୀ ଦିନକୁ ଆହୁରି ବଡ଼ ଆକାରରେ ପାଳନ କରିବା ପାଇଁ ଜାନୁଆରୀ ମାସରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ବିଭିନ୍ନ ସାଂସ୍କୃତିକ ସଂଗଠନ ଏବଂ କର୍ମକର୍ତ୍ତାମାନେ ଏକାଠି ହୋଇ ବୈଠକ କରିବେ। ଆସନ୍ତାକାଲିର ଏହି ବୈଠକରେ ସମ୍ବଲପୁରୀ ପୋଷାକ, ସମ୍ବଲପୁରୀ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ଏହି ବୈଠକ ଗୁଡ଼ିକର ଅନୁଷ୍ଠିତ ହେବ। ଏଥିରେ ଚଳିତ ବର୍ଷର କାର୍ଯ୍ୟକ୍ରମ ଏବଂ ଅତିଥିମାନଙ୍କ ବିଷୟରେ ଆଲୋଚନା ହୋଇପାରେ। ଏ ଦିନଟିରେ ଓଡ଼ିଶାର ପ୍ରାୟ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାରେ ସମ୍ବଲପୁରୀ ହସ୍ତତନ୍ତ ପୋଷାକ ପିନ୍ଧିବାକୁ ଉତ୍ସାହିତ କରାଯାଇଛି। ବୈଠକରେ ସ୍ଥାନୀୟ ବୁଣାକାରଙ୍କୁ କିପରି ଅଧିକ ସହାୟତା ମିଳିପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରୁ ଆସିଲା ଜୀବନ୍ତ ସଂକେତ। ନାସାର ନୂଆ ରିପୋର୍ଟ ଅନୁସାରେ ମଙ୍ଗଳ ଗ୍ରହରୁ କିଛି ଏମିତି ଫଟୋ ଓ ସୂଚନା ଆସିଛି, ଯାହା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମଙ୍ଗଳ ଗ୍ରହର ପୃଷ୍ଠଭାଗରେ ଜଳର ଉତ୍ସ ଏବଂ କିଛି ଅଜବ ପ୍ରକାରର ଗଠନ ଦେଖିବାକୁ ମିଳିଛି, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ଏଲିଏନ୍ କିମ୍ବା ମଙ୍ଗଳ ଗ୍ରହରେ ଜୀବନର ସତ୍ତା ଅଛି କି ନାହିଁ, ସେହି ରହସ୍ୟ ଖୋଲିବାକୁ ଯାଉଥିବା ସୋସିଆଲ ମିଡିଆରେ ଏହା ଏବେ ନମ୍ବର 1 ଟ୍ରେଣ୍ଡରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଖୁବ୍ ସହାୟକ ହୋଇଥିବ। ଆଜିର ଏହି ଖବର ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସୂଚନା ପାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।